ଦିନେ ଆତ୍ମହତ୍ୟା କରିବାକୁ ବାହାରିଥିଲେ, ହେଲେ ଆଜି ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ହାତରେ ତାଙ୍କର ବେଷ୍ଟ ଆକ୍ଟର ଆୱାର୍ଡ। ଆପଣ ଜାଣିସାରିବେଣି, ସେ ହେଉଛନ୍ତି ଦିବଙ୍ଗତ ଅଭିନେତା ମନୋଜ ବାଜପେୟୀ। ନିକଟରେ ଆୟୋଜିତ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଚାରଚାନ୍ଦ ଲଗାଇ ମଞ୍ଚ ଉପରକୁ ଆସିଥିଲେ ମନୋଜ। ଆଉ ଫିଲ୍ମ ଭୋଁସଲେ ପାଇଁ ସାଉଁଟି ନେଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ହେଲେ ଏହି ସଫଳତା ପଛର କାହାଣୀ ବି କିଛି କମ୍ ଦୁଃଖଦ ନୁହେଁ। ନିକଟରେ ହ୍ୟୁମାନ୍ ଅଫ୍ ବମ୍ବେ ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ନିଜ ସଂଘର୍ଷର କାହାଣୀ ବଖାଣିଛନ୍ତି ମନୋଜ। ଜଣେ କୃଷକଙ୍କ ପୁଅ ଥିଲେ ମନୋଜ। 5 ଭାଇ ଭଉଣୀଙ୍କ ସହ ଏକ ଚାଳ ଛପର ଘରେ ରହୁଥିଲେ 7 ପ୍ରାଣୀ କୁଟୁମ୍ବ। ଗରିବ ଥିଲେ ବି ପିଲାମାନଙ୍କୁ ପାଠ ପଢ଼ାଇ ଯୋଗ୍ୟ କରିବାକୁ ଇଚ୍ଛା କରୁଥିଲେ ତାଙ୍କ ବାପା। ମନୋଜ ପାଠ ପଢ଼ି ଡାକ୍ତର ହୁଅନ୍ତୁ ବୋଲି ଚାହୁଁଥିଲେ। ହେଲେ ମନୋଜଙ୍କ ସ୍ୱପ୍ନ କିନ୍ତୁ କିଛି ଅଲଗା ଥିଲା। ପିଲାବେଳୁ ବଚ୍ଚନଙ୍କ ଫ୍ୟାନ୍ ଥିଲେ ଆଉ ତାଙ୍କ ପରି ମଧ୍ୟ ହେବାକୁ ଚାହୁଁଥିଲେ ମନୋଜ। 9 ବର୍ଷ ବୟସରୁ ଆକ୍ଟର ହେବାର ସ୍ୱପ୍ନ ତାଙ୍କ ଆଖି ତଳେ ଉଙ୍କି ମାରିଥିଲା। ହେଲେ ସେ ସମୟରେ ପରିସ୍ଥିତି ଏଥିପାଇଁ ତାଙ୍କୁ ବାଟ କଢ଼ାଇ ପାରିନଥିଲା। ବାପାଙ୍କ କଥାନୁସାରେ ପାଠପଢ଼ା ଜାରି ରଖିଥିଲେ, ହେଲେ ପଢ଼ାରେ ଏତେଟା ମନ ଲାଗୁନଥିଲା। 17 ବର୍ଷ ବୟସରେ ସେ ମୁମ୍ବାଇ ପଳାଇ ଆସିଥିଲେ ଆକ୍ଟିଂ କରିବା ଜୋସ୍ରେ। ସେଠାରେ ସେ ପ୍ରଥମେ ଷ୍ଟ୍ରିଟ୍ ଡ୍ରାମା କରିବାକୁ ଆରମ୍ଭ କଲେ, ହେଲେ ଏ ବାବଦରେ କିଛି ପ୍ରାପ୍ୟ ମିଳୁନଥିଲା। ସେତେବେଳେ ପେଟ ଭୋକର ଦାଉ ଆଜି ବି ତାଙ୍କର ମନେ ପଡ଼ିଲେ ଆଖିରେ ଲୁହ ଚାଲିଆସେ ବୋଲି କହିଛନ୍ତି। ତଥାପି ପେଟର ଭୋକ ମନର ଭୋକକୁ ଚପାଇ ପାରିନଥିଲା। ଅଭିନୟ ପାଇଁ ଥିବା ସ୍ୱପ୍ନ ତାଙ୍କ ଆଖିରୁ ଯେମିତି ନିଦ ହଜାଇ ଦେଇଥିଲା। ଥରେ ଜାଣିବାକୁ ପାଇଲେ ଯେ ନସିରୁଦ୍ଦିନ ଶାହା, ଅନୁପମ ଖେରଙ୍କ ଭଳି ଆକ୍ଟର ମୁମ୍ବାଇସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଆକ୍ଟିଂରୁ ପ୍ରଶିକ୍ଷଣ ପାଇଛନ୍ତି। ତେଣୁ ଏଇଠାରେ ହିଁ ପଢ଼ିବାକୁ ମନସ୍ଥ କଲେ। ହେଲେ ଏଥିପାଇଁ ତାଙ୍କ ଆବେଦନ ପତ୍ରକୁ ତିନି ତିନି ଥର ରିଜେକ୍ଟ କରିଦିଆଗଲା। ତାଙ୍କର ହିରୋଜେନିକ୍ ଫେସ୍ ନୁହେଁ ବୋଲି ଅନେକ କଟାକ୍ଷ ମଧ୍ୟ କରୁଥିଲେ। ଏହାକୁ ନେଇ ସେ ଥରେ ବିକଳ ହୋଇ କାନ୍ଦିଥିଲେ। ଏଥିରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ବାହାରିଥିଲେ। ହେଲେ ତାଙ୍କର ଏପରି ମନୋଭାବ ତାଙ୍କ ସାଙ୍ଗମାନଙ୍କୁ ବି ବିଚଳିତ କରିଦେଲା। ତାଙ୍କ ସହିତ କିଛି ଅଘଟଣ ନ ହେଉ ସେଥିପାଇଁ ତାଙ୍କ ପାଖେ ପାଖେ ଛାଇ ପରି ରହୁଥିଲେ ତାଙ୍କ ସାଙ୍ଗମାନେ। ସେହି ସମୟରେ ଦିନେ ଏକ ଚାହା ଦୋକାନରେ ଥିବାବେଳେ ପ୍ରଯୋଜକ ଓ ନିର୍ଦ୍ଦେଶକ ତିଗ୍ମାଂଶୁ ନିଜ ସ୍କୁଟରରେ ତାଙ୍କୁ ଖୋଜିବାକୁ ଆସିଥିଲେ। ନିର୍ଦ୍ଦେଶକ ଶେଖର କପୁର ନିଜ ଫିଲ୍ମ ବ୍ୟାଣ୍ଡିଟ୍ କୁଇନ୍ରେ ତାଙ୍କୁ କାଷ୍ଟ କରିବାକୁ ଚାହୁଁଥିଲେ। ମନୋଜଙ୍କୁ ଅନୁଭବ ହୋଇଥିଲା ଯେ ସେ ହିଁ ଏହି ରୋଲ୍ ପାଇଁ ପ୍ରସ୍ତୁତ। ତେଣୁ ସେ ମୁମ୍ବାଇରେ ଜାଗା ବନାଇବାକୁ ଭାବିଲେ। ହେଲେ ଏହା ଅତି କଷ୍ଟସାଧ୍ୟ ଥିଲା। ପ୍ରଥମେ 5 ଜଣ ସାଙ୍ଗଙ୍କ ସହ ଗୋଟିଏ ଅଣଓସାରିଆ ଘରେ ଭଡ଼ାରେ ରହିବାକୁ ଲାଗିଲେ। ତା ମଧ୍ୟରେ ଦୀର୍ଘ 4 ବର୍ଷ ଅନେକ ମାନସିକ ଓ ସାମାଜିକ ଯନ୍ତ୍ରଣା ଦେଇ ତାଙ୍କୁ ଗତି କରିବାକୁ ପଡ଼ିଥିଲା। ଏହାପରେ ଯାଇ ତାଙ୍କୁ ମିଳିଲା ମହେଶ ଭଟ୍ଟଙ୍କ ଏକ ସିରିଏଲରେ କାମ କରିବାର ସୁଯୋଗ। ଏଥିପାଇଁ ମାସିକ ତାଙ୍କୁ ମିଳୁଥିଲା ମାତ୍ର 1500 ଟଙ୍କା। ଏହି ସିରିଏଲରେ ହିଁ ତାଙ୍କ ଅଭିନୟକୁ ପରଖିଥିଲେ କିଛି ନିର୍ଦ୍ଦେଶକ ଓ ପ୍ରଯୋଜକ। ଆଉ ଏହାପରେ ତାଙ୍କୁ 1998ରେ ପ୍ରଥମ ଫିଲ୍ମ ପାଇଁ ଅଫର ମିଳିଥିଲା। ଏହି ଫିଲ୍ମ ଥିଲା ସତ୍ୟା। ଏହା ତାଙ୍କର ଜୀବନ ପଥ ବଦଳାଇ ଦେଇଥିଲା ଆଉ ଏକ ନୂଆ ପରିଚୟକୁ ନିମନ୍ତ୍ରଣ କରିଥିଲା। ଏହା ଭିତରେ ସେ 60ରୁ ଉର୍ଦ୍ଧ୍ୱ ଫିଲ୍ମ କରିସାରିଛନ୍ତି। ଆଉ ସହ କଳାକାରଠାରୁ ଆରମ୍ଭ କରି ବେଷ୍ଟ ଫିଲ୍ମ କ୍ରିଟିକ୍ ଆୱାର୍ଡ ଏବଂ ନିକଟରେ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ଏବେ ତାଙ୍କ ପାଖରେ ମାନ, ସମ୍ମାନ, ଅର୍ଥ ସବୁକିଛି ଅଛି। ତାଙ୍କ କହିବା ଅନୁସାରେ ସଫଳତା ପାଇବାକୁ ଥିବା ଜୋସ୍ ଆଗରେ ଅଭାବ ଅନାଟନ କିଛି ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 9 ବର୍ଷ ବୟସରେ ଜାଗି ଉଠିଥିବା ତାଙ୍କର ଦୃଢ଼ ଆତ୍ମବିଶ୍ୱାସ, ଯାହା ଆଜି ବି ତାଙ୍କୁ ବାଟ କଢ଼ାଇ ନିଏ। Bureau report, Kanak news.